ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାର ମୋର ସବୁ ଭାଇମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଭଗବାନ ପାଖରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ସବୁ ଯେଉଁଠି ମୋର ଭାଇମାନେ ସବୁ ଅଛନ୍ତି, ତାଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଖାସ୍ କରି ଯେଉଁମାନେ ଆମର ହେଉଛି ବର୍ଡ଼ର ଜଗିଛନ୍ତି, ଖାସ୍ ତାଙ୍କ ପାଇଁ, ଯେଉଁମାନେ ଦିନ ରାତି ଏକ କରିକି ସେ ଆମକୁ ସୁରକ୍ଷା ଦେଉଛନ୍ତି, ତ ତାଙ୍କୁ ଭଗବାନ ପାଖରେ ଏତିକି ପ୍ରାର୍ଥନା, ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ପରିବାରକୁ ଭଲରେ ରଖନ୍ତୁ ଆଉ ସେମାନେ ବି ଭଲରେ ରୁହନ୍ତୁ। ଆଉ ଭଗବାନ ପାଖରେ ଏତିକି ମୋର ପ୍ରାର୍ଥନା। ତ ଚାଲନ୍ତୁ, ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆଜି ଗୋଟେ ସୁନ୍ଦର ଭିଡ଼ିଓଟେ ନେଇକି ଆଇଛି। ଚାଲନ୍ତୁ ଭିଡ଼ିଓ ଦେଖିବା। ଭଲ ପାଇବା ନିହାତି ଦେବେ, ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାଠୁ ଯଦି ଭଲ ଲାଗିବ, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓରେ କମେଣ୍ଟ ନିହାତି ଲେଖିଦେବେ ଜୟ ଜଗନ୍ନାଥ ବୋଲି। ଆପଣମାନେ ରାକ୍ଷୀ ପୂର୍ଣ୍ଣିମା କେମିତି ପାଳନ କଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତ ଚ୍ୟାଲେଞ୍ଜ ମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ତାହା ବି ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ତ ଚ୍ୟାଲେଞ୍ଜ ମୋ ତ ଭାଇମାନେ ଆସିନାହାନ୍ତି, କେଉଁ ବର୍ଷ ବି ତ ଆସନ୍ତିନି, ଏ ବର୍ଷ ବି ସେମାନେ ଆସିନାହାନ୍ତି। ଆର ବର୍ଷ ଏତେ ମାନେ ଇଏରେ ହଠାତ୍ କିନା ମୋ ଭାଇ ଆସିକି 3ଟା ଟାଇମ୍ରେ ଆସିକି ପହଞ୍ଚିଥିଲା। କାହିଁକି ପହଞ୍ଚିଥିଲା ନା, ମୁଁ ଏତେ ଇମୋସନାଲ୍ ହେଇଯାଇଥିଲି। କାହିଁକି ଯେ ରାକ୍ଷୀ ପୂର୍ଣ୍ଣିମା ଦିନ ଏତେ ଇମୋସନାଲ୍ ଲାଗେ, ମୁଁ କିଛି ବି ଜାଣିପାରେନି। ତ ମାନେ ମୋତେ ଲାଗେ କି ସବୁ ଭଉଣୀମାନଙ୍କୁ ଲାଗେ, ମୁଁ କିଛି ବି ବୁଝିପାରେନି। ମୋତେ ବେଶୀ ଇମୋସନାଲ୍ ଲାଗେ ରାକ୍ଷୀ ପୂର୍ଣ୍ଣିମା ଦିନ। ତ ଥିବ ଥିବ ମନଟା ଏମିତି କିସ ହେଇଯାଏ ଯେ ଠିକ୍ କିଛି ସମୟ ଗଲା ପରେ ମନଟା ଯେତେ ବୁଝିବା ପାଇଁ ଚେଷ୍ଟା କଲି, ଜମା ବି ମନଟା ବୁଝିବନି। ଆଖିରୁ ଆପେ ଆପେ ଛଳ ଛଳ ହେଇକି ଲୁହ ବାହାରି ପଡ଼ିବ। କିସ ମାନେ କିସ ମନ ଭିତରେ ଭାବନା ଆସିଯାଏ। ତ ସେଥିପାଇଁ ଆଉ ହେଉଛି ଆରଥରକୁ ମୁଁ ଟିକେ କାନ୍ଦି ପକେଇଥିଲି। ତ ସେଇ କାନ୍ଦ ଦେଖିକି ମୋ ଭାଇ 3ଟା ବେଳେ ପଳେଇ ଆସିଛି, ମାନେ କେଉଁ 150 କିଲୋମିଟର ଦୂରରୁ ଆସିକି ଏଠି ପହଞ୍ଚିଲା, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗିଥିଲା। ମାନେ ଏତେ ବ୍ୟସ୍ତତା ଭିତରେ ସେ ଆସିଛି, ଯେଉଁଟାକି ମାନେ ମୁଁ ତ ଡରିଗଲି। ମୁଁ ଭାବିନଥିଲି ସେ କେବେ ଆସିବ ବୋଲି। ଆଉ ଏତେ ଶୀଘ୍ର ଆସି ଏଠି ପହଞ୍ଚିଥିଲା ଯେ ଭାରି ଦୁଃଖ ବି ଲାଗିଲା, ଭାରି ଖୁସି ବି ଲାଗିଲା। ଆଉ ଏଥର ତ ସେ ନାହିଁ, ଆଉ ସେ ତା'ର ଇଣ୍ଟରଭ୍ୟୁ ଦେବା ପାଇଁ ସେ ପଳେଇଛି। ତ ସେଥିପାଇଁ ଆଉ ଏଥର ସେ ନାହିଁ ବୋଲି ସେ ଆସିପାରି ନାହିଁ। ତ ପରେ କେବେ ଆସିବ। ଆଉ ମୋର ତ ବଡ଼ ଭାଇଟେ, ସିଏ ତ ଏତେ କାମ ଜଞ୍ଜାଳ ଭିତରେ ରହିଛି ଯେ ତା ଜଞ୍ଜାଳ ମାନେ କହିଲେ ନ ସରେ। ସିଏ ବି ସେମିତି ଆସିପାରୁନାହିଁ। ସେ କେଉଁ ବର୍ଷ ବି ଆସେନି କି ମୁଁ ବି ଯାଇପାରେନି। ମୋର ବି ସେମିତି ଏମିତି କିଛି ପରିସ୍ଥିତି, ମୁଁ ବି ଯାଇପାରେନି। ମାନେ ଏଇଠୁ ପାଖାପାଖି 150-200 କିଲୋମିଟର ଆମ ଘର ହେଇଗଲା ବେଳକୁ ମୁଁ ଯେଉଁଦିନ ଯିବି ସେଇଦିନ ତ ଆସିପାରିବି। ପିଲାମାନେ ସ୍କୁଲ, ଟ୍ୟୁସନ୍ ସବୁ କିଛି ଏମିତି ରହିଯାଉଛି ଯେ ସେଥିପାଇଁ ବି ମୁଁ ବି ଯାଇପାରୁନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ମୁଁ ସବୁ ସଜେଇ ଦେଇଛି ଥାଳି। ମୁଁ ନ ବାନ୍ଧିଲେ କିସ ହେଲା, ଅଙ୍କିତ ଆଉ ଆପି ଦୁଇ ଜଣ ସେମାନେ ବାନ୍ଧିବେ ବର୍ତ୍ତମାନ ଦୁଇ ଜଣଙ୍କ ହାତରେ। ଆଉ ତା ଭଉଣୀ ଏଇ ରାକ୍ଷୀଟା ହେଉଛି ପଠେଇଥିଲା। ଆଉ ହେଉଛି ତ ସେଥିପାଇଁ ସେ ବର୍ତ୍ତମାନ ପାଇଁ ଦୁଇ ଜଣ ସିନ୍ଦୁର, ଆଉ ତା ସହିତ ସିନ୍ଦୁର ଥିଲା, ତା ସହିତ ହେଉଛି ଚାଉଳ ଥିଲା, ସବୁ କିଛି, ଆଉ କିଛି ଦରକାର ନାହିଁ, ସବୁ କିଛି ତା ଭିତରେ ରହିଯାଇଛି। ଖାଲି ପ୍ୟାକିଂରୁ ଖୋଲା ହେଉଛି ଯାହା ଯାହା ଜିନିଷ ସବୁ, ମାନେ ଚକୋଲେଟ୍ଠୁ ଆରମ୍ଭ କରି ମିଠା ଫିଠା ଯାହା ରହିବା କଥା ସବୁ ହେଉଛି ଥିଲା। ତ ଚାଲନ୍ତୁ, ସେମାନେ ଦୁଇ ଜଣ ଯାକ ଦୁଇ ଜଣଙ୍କ ହାତରେ ସେମାନେ ରାକ୍ଷୀ ବାନ୍ଧି ଦିଅନ୍ତୁ। ଆଉ ହେଉଛି ତ ଚାଲୁ, ସେମାନେ ତ ପାଖରେ ତ ତାଙ୍କର ଭଉଣୀ ନାହିଁ ଆଉ କିଛି। ଆଜି ଗୋଟେ ଭଉଣୀ ନଥିଲେ ନା କେତେ ଯେ ମନଟା ଦୁଃଖ ହୁଏ। ଯେଉଁ ଭାଇମାନଙ୍କର ବହୁତ ମନ ଦୁଃଖ ହୁଏ, ଆଉ ଯେଉଁ ଭଉଣୀମାନଙ୍କର ଭାଇ ନଥାଏ, ତାଙ୍କ ମନ ବି ବହୁତ ଦୁଃଖ ହୁଏ। ଆଜି ଭଳିଆ ଦିନରେ ଭାଇ ଭଉଣୀର ସମ୍ପର୍କ ଅତୁଟ ବନ୍ଧନର ସମ୍ପର୍କ ଇଏ। ଦୁନିଆରେ ଯଦି ଗୋଟିଏ ସମ୍ପର୍କ ହେଉଛି ସବୁଠୁ ମଧୁର ମିଠା, ସିଏ ହେଉଛି ଭାଇ ଭଉଣୀର ସମ୍ପର୍କ। ଆଉ ସବୁ ସମ୍ପର୍କ କହିବାକୁ ଗଲେ ସ୍ୱାର୍ଥପର, ସ୍ୱାର୍ଥରେ ହିଁ ଚାଲେ, କିନ୍ତୁ ଭାଇ ଭଉଣୀଙ୍କ ସମ୍ପର୍କ ସ୍ୱାର୍ଥରେ ଜମା ବି ଚାଲେ ନାହିଁ। ଆଉ ଏତେ ସ୍ନେହ ଶ୍ରଦ୍ଧାରେ ସେ ମାନେ ଭାଇ ଭଉଣୀର ସମ୍ପର୍କ, ସେଠି ମାନେ ରାଗ ବି ଅଛି, ଅଭିମାନ ବି ଅଛି, ଭଲ ପାଇବା ବି ଅଛି, ସ୍ନେହ ବି ଅଛି, ଝଗଡ଼ା ବି ଅଛି, ସବୁକିଛି ସେଠାରେ ଅଛି। କିନ୍ତୁ ସେ ସ୍ନେହ ଶ୍ରଦ୍ଧା ଏମିତି ଯେ ମାନେ ଯେତେ ଝଗଡ଼ା ହେଲେ ବି ସାଙ୍ଗେ ସାଙ୍ଗେ ଭାଇ ଭଉଣୀଙ୍କ ସମ୍ପର୍କ ପୁଣି କ'ଣ ହୁଏ ନା ମିଶିଯାଆନ୍ତି। ତ ସେମିତି ଏମିତି ସମ୍ପର୍କ ସବୁ ଭାଙ୍ଗିଯାଏ, କିନ୍ତୁ ଏ ସମ୍ପର୍କ ଜମାରୁ ବି ଭାଙ୍ଗେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଏବେ କାଲି ହେଉଛି ରାକ୍ଷୀର ଗୋଟେ ପାର୍ସଲ ଆସିଛି, ଯେଉଁଟା ବହୁତ ଦୂରରୁ ଆସିଛି ପାର୍ସଲଟି। ଆଉ ଆପି ଆଉ ଅଙ୍କିତ ପାଇଁ, ଦୁଇ ଜଣ ପାଇଁ। ଆଉ ଏ ପାର୍ସଲଟି ମୁଁ ତ ଖୋଲି ନାହିଁ। ପାର୍ସଲଟି କାଲି ଆସିକି ଏତେ ଜୋର ବର୍ଷା ଖାଲି କାଚୁଥିଲା, ବର୍ଷାକୁ ଘଡ଼ଘଡ଼ି, ସେଇ ଟାଇମ୍ରେ ସେ ଛୁଆଟି ଆଣିକି ପାର୍ସଲଟି ଦେଇଛି। ମାନେ ତାକୁ ଧନ୍ୟବାଦ ଦେବା କଥା। ମାନେ କେତେ ଏତେ କଷ୍ଟରେ ଆସି ପାର୍ସଲ ଦେଉଛନ୍ତି। ଯାହା ବି ମୁଁ ଆଉ ସେ ଏତେ ଘଡ଼ଘଡ଼ି ବର୍ଷା ଭିତରେ ଆଉ ପାର୍ସଲଟି ଖୋଲିନି। ଆଉ ପିଲାମାନଙ୍କ ପାଇଁ ହେଇଛି, ମୁଁ କହିଲି ପିଲାମାନେ ପାର୍ସଲଟା ଖୋଲିବେ, ସେମାନେ ଖୁସି ହେବେ। ସେଥିପାଇଁ ମୁଁ ଖୋଲି ନାହିଁ। ପାର୍ସଲରେ କେମିତି ସବୁ ଆସିଛି ଜିନିଷ ଦେଖିବା। ତ ଚାଲନ୍ତୁ, ମୁଁ ସବୁ କାମ ସାରିଦିଏ, ତାପରେ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଯେଉଁ ପାର୍ସଲଟା ଆସିଛି, ତ ଚାଲନ୍ତୁ ସେ ପାର୍ସଲଟା ବର୍ତ୍ତମାନ ପାଇଁ ଖୋଲିବା। କହିଛି ନା। ସେ ପାର୍ସଲରେ କ'ଣ ଅଛି ଦେଖନ୍ତୁ।
ରାକ୍ଷୀ, ରାକ୍ଷୀ ହେ।
ବହୁତ ସୁନ୍ଦର ଗୋଟେ ରାକ୍ଷୀ ଅଛି। କ'ଣ କ'ଣ ସବୁ ପାର୍ସଲ ଆସିଛି ଆପଣ ଦେଖନ୍ତୁ।
ଆଉ ମୂର୍ତ୍ତିଟା ଦେଖ, ମୂର୍ତ୍ତିଟା ସେଇଟା।
ମୂର୍ତ୍ତିଟା?
ହଁ।
ଚକୋଲେଟ୍।
ଚକୋଲେଟ୍ ଦିଦି ପଠେଇছে।
ଏଇଟା କ'ଣ ବାବା?
ଦିଅ।
ଏତେ ଜିନିଷ ସବୁ ଅଛି ନା?
କିସ? ଚିଠି, ଚିଠି। କିସ ତମ ନାଗି ଦିଦି ପଠେଇଛନ୍ତି, ଦେଖ ଗୋଟେ କିସ ଗୋଟେ ତମ।
କ'ଣ କ'ଣ ସବୁ ଅଛି?
ମୂର୍ତ୍ତିଟା ଦେଖାଅ।
ଏଇଟା କ'ଣ?
ମୂର୍ତ୍ତିଟା ଖୋଲିକି ଦେଖାଅ।
ୱାଓ!
ମୁଁ ସେଇଟା ଦେଖିଥିଲି।
ମା, ବହୁତ ବଢ଼ିଆ ବାବା। ହଁ, ବଢ଼ିଆ ଲାଗୁଛି ନା?
ହଁ।
ଗଣେଶା।
ଦିଅ ନା।
ୱାଓ, କେତେ କେତେ ସୁନ୍ଦର ଲାଗୁଛି। ସେଇଟା ତା ଦିଦି ବାଙ୍ଗଲୋରରୁ ଦେଇ ପଠେଇଛି ଅଙ୍କିତ ଆଉ ଆପି ପାଇଁ।
ଏ ତମ
ତ ସ୍ପେଶାଲ ରାକ୍ଷୀରେ।
ଆଉ ତମ ନାଗି ବି ଅଛି ଗୋଟେ।
ମୋ ନାଗି ବି ଅଛି?
ହଁ।
ଏ ମା, ଦେଖି, ଏଟା କ'ଣ ଲୋ? ଏଇଟା କ'ଣ ବାବା? ହଁ?
ତମର।
ମୋର ଏଇଟା କ'ଣ? ନା, ଏଇଟା ମୋ
ତମ ଦେଖ।
ନା।
ନା, ହୋ ହୋ।
ଠାକୁର ପଛଟା।
ଠାକୁର।
କେତେ ସୁନ୍ଦର ସବୁ ହେଇଛି ମାନେ ରାକ୍ଷୀ।
ଗଣେଶକୁ ଖୋଲ, ଗଣେଶ ବେ ନେଇଗଲେ, ନେଇଗଲା।
ମୁଁ ଏଇଟା ଜାଣିନି ସେ ହାତରେ ତିଆରି କରିକି ଦେଇଛି କି ତାର ସବୁ ମାନେ ଗୋଟେ ସେଟ୍ ବିକ୍ରି ହେଉଛି, ମୁଁ ବି ଜାଣିନି, କିନ୍ତୁ ସେ
ରୁହ, ରୁହ। ରୁହ ରୁହ। ସେଇଟାକୁ ସେଇଠି ଲଗାଅ, ଏଇଟାକୁ ସେଇଠି ଲଗାଅ।
ଏଇଠି ଲାଗିବ?
ହଁ।
ଓ, ଏଇଟା ଉପରେ ରହିବ?
ହଁ।
ହଁ ନା?
ଲଗାଅ ନା ସେଇଟା।
ଓ, ଏମିତି ରହିବ। ଓହୋ।
କେମିତି ମତେ ସେଇଦିନ ପା ଦେଇନଥିଲି।
ଓ, ଏମିତି, ହଁ, ଠିକ୍।
ଦିଅ।
ଏ ଆପି ଆମର ଜାଣିଛି, ଦେଖି ଦେଖନ୍ତୁ friends।
ଏଟା ଖାଲି ଠାକୁର ଘରେ ରହି ରଖିବ ଏମିତି।
ତୁ ଭାଷଣ କମ ଦେ। ଲାଇଟରେ ହାତ ଦେଇଛୁ। ବହୁତ ବଢ଼ିଆ ଲାଗୁଛି ଗଣେଶ।
ଅଠାରେ ବି ଚିପକେଇ ପାରିବ। ମାମା, ଆହୁରି ନେଇଗଲା ସିଏ, ସବୁ ନେଇଗଲା ସିଏ। ମାମା, ଗୋଟେ କିସ ନେଇଗଲା।
ସବୁ ଦେଇଦେବ, ବ୍ୟସ୍ତ କାହିଁ ହଉଛୁ?
ମାମା, କିସ ଗୋଟେ ଚାବି ଦେଇକି କିସ ଗୋଟେ ଦେଇଥିଲା, ସେଇଟାକୁ ବି ନେଇଗଲା।
ଦେଇଥିଲା? କିଏ ଦେଇଥିଲା?
ହଁ। ସେଇ ଇଏ।
ହଁ।
ଯିଏ ବନେଇଥିଲ।
କିଏ ବନେଇଥିଲା? ଏଇଟା କିଏ ଦେଇଛି କହ ତ?
ଦିଦି।
ହଁ।
ଦିଦି ଦେଇଥିଲେ, ଇଏ ନେଇଗଲା ଗୋଟେ, ଇଏ ଦେଇଥିଲା।
ତ ଚାଲନ୍ତୁ, ଏଇ ଭିଡ଼ିଓଟି ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳର ଭିଡ଼ିଓ, ଯେଉଁଟାକି ଟାଇମ୍ 8ଟା ହେଇଥିଲା। 8ଟା ଟାଇମ୍ରେ ଭିଡ଼ିଓଟି ମୁଁ ବନେଇଥିଲି। ତ ଚାଲନ୍ତୁ, ସକାଳୁ ସକାଳୁ ମାନେ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ଆଉ ଏଥର ତ ରାକ୍ଷୀ ପୂର୍ଣ୍ଣିମା 2 ଦିନ ପଡ଼ିଛି। ଗୋଟେ ହେଉଛି ଗୁରୁବାର ଆଉ ଗୋଟେ ଶୁକ୍ରବାର, 2 ଦିନ ପଡ଼ିଛି। କିନ୍ତୁ ଗୁରୁବାର ଯେଉଁଦିନ ସେଇଟା ରାକ୍ଷୀ ପୂର୍ଣ୍ଣିମା ସେଦିନ, ଆଉ ଶୁକ୍ରବାର ଯେଉଁଦିନ ରକ୍ଷାବନ୍ଧନ, ମାନେ ସେଦିନ ହେଉଛି ରାକ୍ଷୀ ବନ୍ଧାଯିବ। ତ ଗୁରୁବାର ନା ରାକ୍ଷୀ ବନ୍ଧା ନାହିଁ। ତ କେଉଁଠିକି ମାନେ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ତ କିଛି ଲୋକ ମାନୁଛନ୍ତି ଆଉ କିଛି ଲୋକ ଶୁକ୍ରବାରକୁ ମାନିବେ। ତ ସେଥିପାଇଁ ହେଉଛି ମୁଁ ସକାଳୁ ସକାଳୁ ମୋର ଗାଧେଇକି, ଆଉ ହାପି ସେ ରାକ୍ଷୀ ବାନ୍ଧିବ ବୋଲି ଆପଣମାନେ ବିଶ୍ୱାସ କରିବେନି, 4ଟା ରାତିରେ ଉଠିଲାଣି। ସେ କ'ଣ ଯେ ଭାବୁଛି ମୁଁ ବୁଝିପାରୁନି। ସିଏ ବୋଧେ ଭାବୁଛି କିଛି ଗୋଟେ ବଡ଼ ଆକାର ଗୋଟେ କିଛି ହେବ। ମାମା, ମୁଁ ଗାଧେଇବି କି ନାହିଁ? ମୁଁ ତୁମେ ଗାଧେଇ ସାରିଲଣି, ମୁଁ ଗାଧେଇବି କି ନାହିଁ? ମାନେ ସିଏ 5ଟା ବେଳୁ କହିଲାଣି ମୁଁ ଗାଧେଇବି, ଗାଧେଇକି ମୋତେ ରାକ୍ଷୀ ବାନ୍ଧିବି। ସିଏ ଗୋଟେ ପିଲାମାନଙ୍କର ସିଏ ଗୋଟେ ଖୁସି। ଆଉ ଯେହେତୁ ତାଙ୍କର ତ ଭଉଣୀ ନାହିଁ, ତା ଭଉଣୀ ତ ବହୁତ ଦୂରରେ ଅଛି, ସେଥିପାଇଁ ସେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ସବୁ ବର୍ଷ ସେ ପଠେଇ ଦିଏ। ସେମିତି ସୁବିଧା ଅସୁବିଧାରେ ହେଉଛି କେବେ କେବେ ପଠେଇ ନାହିଁ, କିନ୍ତୁ ସବୁ ବର୍ଷ ସେ ପଠେଇ ଦିଏ। ଥିବ ରାକ୍ଷୀ ପୂର୍ଣ୍ଣିମା ଗୋଟେ 2 ଦିନ ସେମାନେ ଅପେକ୍ଷା କରିକି ଥାଆନ୍ତି।
ଯେ ମୋ ଦିଦି କ'ଣ ଦେଖିବା ପାର୍ସଲରେ ପଠେଇଛି। ଆଉ ସେମାନେ ସେ ପାର୍ସଲକୁ ଖୋଲିବା ପାଇଁ ଏତେ ଯେ ଖୁସି ଥାଆନ୍ତି, ମାନେ ସେ ପାଗଳ ରକମ ହେଇଯାଆନ୍ତି ଦୁଇ ଜଣ ଯାକ। ଆଉ କାଲି ତ ଆପଣମାନେ ଦେଖିଲେ ଯେ ହେଉଛି କେମିତି ପାର୍ସଲ ସେମାନେ ଖୋଲିକି ପୁରା ଛିନଛତ୍ର କରି ପକେଇଛନ୍ତି। ସିଏ ଗୋଟେ ନେଇଯାଉଛି ତ ଇଏ। ତ ଚାଲନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ରାକ୍ଷୀ ବାନ୍ଧିବା ପରଦିନର ଏ ଭିଡ଼ିଓଟି। ତ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିଥିଲି ଯେ ମୁଁ କେମିତି ମସୁର ଡାଲିରେ ବହୁତ ସୁନ୍ଦର ଗୋଟେ ବଡ଼ା ପ୍ରସ୍ତୁତ କରୁଛି। ତ ଆପଣମାନେ ଦେଖିଥିଲେ, ଗୋଳେଇ ଗୋଳାଇ ସାରିଲା ପରେ ଭିଡ଼ିଓଟି ଏତେ ବଡ଼ ହେଇଯିବ ବୋଲି ଭିଡ଼ିଓଟି ମୁଁ ପୁରା କରିନଥିଲି। ଆଜି ଆପଣମାନେ ଦେଖନ୍ତୁ, ତାକୁ ଗୋଳେଇ ସାରିଲା ପରେ କେମିତି ଗୋଟେ ମୁଁ ବଡ଼ା ପ୍ରସ୍ତୁତ କରୁଛି। କିଛି ନାହିଁ, ପୁରା ସିମ୍ପଲ୍। ଆଉ ଏଇଟା ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣଙ୍କର ପୁରା ମାନେ ଡାଲିର ଯେଉଁ ଖଦଖଦିଆ ଯେଉଁ ଡାଲିର ତାର ଯେଉଁ ଟେଷ୍ଟ, ମସୁର ଡାଲିର ଯେଉଁ ଟେଷ୍ଟ, ପୁରା ଦେହର ବାସ୍ନା ସହିତ ଟେଷ୍ଟ ବଢ଼ିଆ ହେଇଛି। ତା ସହିତ ଯେଉଁ ପିଆଜ ବାସ୍ନା ଆଉ ଭେସୁଙ୍ଗା ପତ୍ର ପକାଇ ମୁଁ କରିଛି, ବହୁତ ବଢ଼ିଆ। ଆପଣମାନେ ଏଇଟା ବନେଇଲେଣି କି ନାହିଁ? ତ ନିହାତି ଆପଣମାନେ ଏଇଟା ଘରେ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। କାହିଁକିନା ସେ ଡାଲି ତ ପିଲାମାନେ ମସୁର ଡାଲି ଟିକେ ପ୍ରାୟ ପିଲା ଖାଆନ୍ତିନି, କିନ୍ତୁ ଏଇ ଡାଲିର ବଡ଼ାଟି କରିଦେଲେ ପିଲାମାନେ ଏଇଟା କ'ଣ ପଡ଼ିଛି ବୋଲି ସେମାନେ ଜାଣିପାରୁନାହାନ୍ତି। ତ ଭଣ୍ଡା ତ ବହୁତ ତା'ର ହେଉଛି ଗୁଣ ବଢ଼ିଆ, ତା ସହିତ ବୋଇତାଳୁ ଫୁଲ ପ୍ରାୟ ଟିକେ ପିଲାମାନେ ବୋଇତାଳୁ ଫୁଲ ଖାଇତେ ବି ଭଲ ପାଆନ୍ତିନି। ଏମିତି କରି ପିଲାମାନଙ୍କୁ ଦେଇଦେବେ, ସେମାନେ ବି ଜାଣି ବି ପାରିବେନି। କିନ୍ତୁ ଆମ ଘରର ପିଲା ସବୁ କିଛି ଖାଆନ୍ତି। ତ କୌଣସି ଗୋଟେ ଜିନିଷ ଯେ ଅଙ୍କିତ ଖାଲି ଗୋଟିଏ ଜିନିଷ ଖାଏନି, ସେ ଛୁଇଁନାଡ଼ି, ନହେଲେ ପ୍ରତ୍ୟେକଟି ଜିନିଷ ସେ ଖାଏ। ଆଉ ଆପି ସେ ତ ଛୋଟ ପିଲା, ତା'ର ସବୁରୁ ଟିକେ ଟିକେ ସେ ଟେଷ୍ଟ କରେ। ଆଉ ତା'ର ବେଶୀ ଫେଭରେଟ୍ ହେଉଛି ଛୁଇଁନାଡ଼ି। ଇଏ ଯେଉଁଟା ଖାଏନି, ସିଏ ସେଇଟା ବହୁତ ପସନ୍ଦ କରେ। ଆଉ ଆଇଁଷ ତ ସବୁ ପିଲାମାନେ ପସନ୍ଦ କରନ୍ତି। ଆଉ ହେଉଛି ତ ଚାଲନ୍ତୁ, ଆଉ ଅଙ୍କିତ ଗୋଟେ ପିଲା, ସେ ମାଛ ମାନେ ମାଛ କଣ୍ଟା ମାଛ ସେ ଖାଇତେ ଭଲ ପାଏ ନାହିଁ। ସେ କୌଣସି କଣ୍ଟା ସମୁଦ୍ରୀ ମାଛ ଖାଇବା ପାଇଁ ଜମା ଭଲ ପାଏ ନାହିଁ। ଖାଲି ଆସେ ବୋଲି ଘରକୁ ସେ ଖାଏ। ତ ଚାଲନ୍ତୁ, ମୋର ରେଡ଼ି ହେଇଗଲା। ଆଉ ହେଉଛି ଆଜି ବୋଇତାଳୁ ପତ୍ର ନା ବୋଇତାଳୁ ଫୁଲ ଭଣ୍ଡା, ତା ସହିତ ମସୁର ଡାଲି, ବହୁତ ଟେଷ୍ଟି ଟେଷ୍ଟି ଗୋଟେ ବଢ଼ିଆ ରକମ ବଡ଼ା ପ୍ରସ୍ତୁତ କରିଦେଲି। ତ ଆପଣମାନେ ବି ଏଇଟା ଘରେ ବନେଇକି ଖାଆନ୍ତୁ ନା, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। ତ ଏଇ ରେସିପିଟି ଆପଣମାନେ କେମିତି ଲାଗିଲା? ରାକ୍ଷୀ ପୂର୍ଣ୍ଣିମା ଆପଣମାନେ କେମିତି ପାଳନ କଲେ? ତ ରାକ୍ଷୀ ପୂର୍ଣ୍ଣିମା ତ ମୁଁ ବେଶୀ ଭିଡ଼ିଓ ମୁଁ ବନେଇ ପାରିନଥିଲି, କାହିଁକିନା ମୋ ମନଟା କିଛି ଭଲ ନଥିଲା। ତ ସେଥିପାଇଁ ବେଶୀ ମୁଁ ଭିଡ଼ିଓ ବନେଇ ପାରିଲିନି। କିନ୍ତୁ ବହୁତ କମ୍ ସେଦିନ ମୁଁ ଭିଡ଼ିଓ ବନେଇଛି। ମନ ଜମା ମାନେ ମନ ଖୁସି ନାହିଁ, ମନ ଆନନ୍ଦ ବି ନାହିଁ, ଯେଉଁଥିପାଇଁ ଭିଡ଼ିଓ କରିବା ପାଇଁ ବି ମୋର ବି ଇଚ୍ଛା ବି ହେଲା ନାହିଁ। ଆଉ ଖାଲି ଗୁମସୁମ ଗୁମସୁମ ମନଟା ଲାଗିଲା, ଆଉ ସେଥିପାଇଁ ମୁଁ ବହୁତ କମ୍ ଭିଡ଼ିଓ ବନେଇଛି। ଆଉ ହେଉଛି ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା? ଆଉ ନିହାତି ଘରେ ବନାନ୍ତୁ, ଖାଆନ୍ତୁ। ଆଉ ହେଉଛି ରାକ୍ଷୀ ପୂର୍ଣ୍ଣିମା କେମିତି ପାଳନ କଲେ ନିହାତି ଆପଣ, ଆଉ ମୋ ଭଳିଆ କିଏ ମନ ଦୁଃଖ କରିଛି ରାକ୍ଷୀ ପୂର୍ଣ୍ଣିମାରେ, ତାହା ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓ ଏଇଠି ରଖିଦେଉଛି। Bye bye.